ବହୁ ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏନେଇ ଗ୍ରାମବାସୀମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ସୂଚନା ଅନୁସାରେ ବସ୍ତା ବାଲିଆପାଳ ପୂର୍ତ୍ତ ବିଭାଗ ରାସ୍ତାର ଉଭୟ ପାର୍ଶ୍ୱ ନୟନଯୋଡ଼ି ଜବରଦଖଲ ହୋଇଥିଲା। ଫଳରେ ବସ୍ତା ବ୍ଲକର ନାବା, ସିଂଲା, ପୁଟା, ରଘୁନାଥପୁର ପଞ୍ଚାୟତର ପ୍ରାୟ 300 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଓ ଜନବସତି ଜଳମଗ୍ନ ମଧ୍ୟ ରହୁଥିଲା, ଯାହା ପାଇଁ ଚାଷୀ ଚାଷ ନ କରିପାରି ବହୁ କ୍ଷତି ସହୁଥିବା ବେଳେ ଗ୍ରାମବାସୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ବାରମ୍ବାର ବସ୍ତା ତହସିଲଦାର, ପୂର୍ତ୍ତ ବିଭାଗ ଅଧିକାରୀ, ବାଲେଶ୍ୱର ଜିଲ୍ଲାପାଳ, ବିଧାୟକ ଓ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ନାବ୍ରାଠାରୁ ପୁଟା ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତାର ଉଭୟ ପାର୍ଶ୍ୱରେ ହୋଇଥିବା ଜବରଦଖଲକୁ ତିନିଟି ଜେସିବି ସାହାଯ୍ୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପ୍ରଥମ ଦିନରେ ନୟନଯୋଡ଼ି ଫାଙ୍କା ସ୍ଥାନଗୁଡ଼ିକ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ପ୍ରକ୍ରିୟା ସମୟରେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ, ସିଂଲା ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ସୁରକ୍ଷା ପାଇଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଉଚ୍ଛେଦ ହେଉଛି, ଇଏ ହେଉଛି ଆମର ବସ୍ତା ବ୍ଲକର ଯୋଉ ନାବରା ସୀମାଟା ଯୋଉ ରହୁଛି, ନାବରା ସୀମା ପାଖରୁ ଆମେ ସମସ୍ତେ ମଧ୍ୟ ଦାବି କରି ଆସିଥିଲୁ, ପ୍ରଶାସନକୁ ଦାବି କରିଥିଲୁ ଯେ ନାବରା ପାଖ ପର୍ଯ୍ୟନ୍ତ ଏବଂ ସୀମା ନଦୀକୁ କେମିତି ହେଲେ ଜଳ ନିଷ୍କାସନଟା ହଉ, କାରଣ ଏ ଅଞ୍ଚଳର ପ୍ରାୟ 30 ଖଣ୍ଡ ମୌଜା ହବ, ସମସ୍ତେ ଜଳମଗ୍ନରେ ରହୁଛନ୍ତି ସବୁ ବର୍ଷ। ତେଣୁ ସେଇଥିପାଇଁ ବିଧାୟକଙ୍କୁ ମଧ୍ୟ କହିଥିଲୁ ଏବଂ ବିଭିନ୍ନ ସମୟରେ ପ୍ରଶାସନକୁ ମଧ୍ୟ ଆମେ ଦାବି କରି ଆସୁଛୁ ଯେ ଏଇଟା କେମିତି ଉଚ୍ଛେଦ ହଉ ଏବଂ ସମସ୍ତେ ମଧ୍ୟ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହଉ।
ରିକ୍ୱିଜିସନ୍ ଦେଇଥିଲା ଆଉ ଆପଣଙ୍କର ନାବରା ଟୁ କୁଟରା ପର୍ଯ୍ୟନ୍ତ ଆପଣଙ୍କର 5.5 କିଲୋମିଟର ପର୍ଯ୍ୟନ୍ତ ଏଭିକ୍ସନ୍ ହେବାର ଥିଲା। ଲୋକମାନେ ଏଇଟା ମେନଲି ନୟନଜୋରି ସାଇଡ଼ଟାକୁ ଏଭିକ୍ସନ୍ କରୁଛନ୍ତି, କାରଣ ଆପଣଙ୍କର ଯେତିକି ଫାର୍ମର୍ସ ଥିଲେ, ତାଙ୍କର ଚାଷ ସବୁ ବଗେରା ହାର୍ମିଂ ହେଉଥିଲା। ତ ସେଇଥିପାଇଁ ସେମାନେ ରିକ୍ୱିଜିସନ୍ ଦେଇଥିଲେ RNB ତରଫରୁ ତାକୁ ଏଭିକ୍ସନ୍ କରିବା ପାଇଁ। ସେଥିରେ ଆପଣ ତହସିଲଦାର ବସ୍ତା, ମାଜିଷ୍ଟ୍ରେଟ୍ ଆଉ ଡିପ୍ଲୟମେଣ୍ଟ ଅଫ୍ ପୋଲିସକୁ ରିକ୍ୱିଜିସନ୍ ଦେଇଥିଲେ।
ବାଲେଶ୍ୱର ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।